ଝିଅର ଏହି ସାଙ୍ଗ ଫୋନ୍ କରି ବାହାରକୁ ଡକାଇଥିଲା। ଝିଅ ଆସିଲା ପରେ ଝିଅ ଦେହରେ କିରୋସିନ ଢାଳି ଶେଷରେ ନିଆଁ ଲଗାଇଦେଲା। କିରୋସିନ ବୋତଲରୁ ମିଳିଲା 3 ଜଣଙ୍କର ଟିପ ଚିହ୍ନ, ଯାହାକୁ ନେଇ ପୋଲିସ ଏବେ ଜାଣିଦେଇଛି ପ୍ରକୃତ ଦୋଷୀ କିଏ କିଏ। ହଁ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ପ୍ରମାଣ ସାମ୍ନାକୁ ଆସୁଛି। ଆଉ କିଏ ସେହି ଝିଅ ଯିଏକି ଏହି ନାବାଳିକା ଝିଅକୁ ଫୋନ୍ କରି ଘରୁ ଡାକିଥିଲା, ତାହା ମଧ୍ୟ ଜଣାପଡ଼ିଯାଇଛି। ଦର୍ଶକ ବନ୍ଧୁ, ଦୁଇ ଦୁଇଟି କିରୋସିନ ବୋତଲ ଆଉ ଦୁଇଟି କିରୋସିନ ବୋତଲରେ 3 ଜଣଙ୍କ ଟିପ ଚିହ୍ନ ଲାଗିଛି। 3 ଜଣ କୁଆଡ଼େ ଝିଅ ଉପରେ କିରୋସିନ ଢାଳି ନିଆଁ ଲଗାଇଥିଲେ ବୋଲି ଜଣାପଡ଼ିଛି। ଜଣେ ଝିଅ ଏହି ଝିଅକୁ ଫୋନ୍ କରି ଘରୁ ଡାକିଥିଲା, ଆଉ ଝିଅ ଘରୁ ବାହାରକୁ ଆସିଲା ପରେ ତା ଦେହରେ କିରୋସିନ ଢାଳି ନିଆଁ ଲଗାଯାଇଥିଲା। ଯେଉଁ ଝିଅ ଫୋନ୍ କରି ଘରୁ ଡକାଇଥିଲା, ସେ ଝିଅ ଆଉ କେହି ନଥିଲା, ସେ କୁଆଡ଼େ ଥିଲା ଏହି ନାବାଳିକା ଝିଅର ଜଣେ ପୁରୁଣା ସାଙ୍ଗ। 3 ଜଣ ଯୁବକ ଗୋଟିଏ ଝିଅକୁ ସାହାରା ବନାଇଥିଲେ। ଝିଅ ଦ୍ୱାରା ନାବାଳିକା ଝିଅକୁ ଫୋନ୍ କରି ଡାକିଥିଲେ, ଆଉ ଝିଅ ଯେତେବେଳେ ଘରୁ ବାହାରକୁ ଆସିଯାଇଥିଲା, ସେହି ସାଙ୍ଗ ସାହାଯ୍ୟରେ ତା ଦେହରେ କିରୋସିନ ଢାଳି ତାକୁ ନିଆଁ ଲଗାଇଥିଲେ। ଘଟଣାସ୍ଥଳରୁ ଝିଅର ଜୋତାକୁ ଉଦ୍ଧାର କରାଯାଇଥିବା ବେଳେ ଦୁଇ ଦୁଇଟି କିରୋସିନ ବୋତଲ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ବାହାର କରିଛି। ଆଉ ସେ ଦୁଇଟି କିରୋସିନ ବୋତଲରୁ ଫିଙ୍ଗର ପ୍ରିଣ୍ଟ ମଧ୍ୟ ବାହାର କରିଛି, ଯାହାଫଳରେ ଦର୍ଶକ ବନ୍ଧୁ, ସଫା ସଫା ଜଣାଯାଉଛି କି ସେହି 3 ଜଣ ହିଁ ଝିଅ ଉପରେ କିରୋସିନ ଢାଳି ନିଆଁ ଲଗାଇଥିଲେ। ହଁ ଆଜ୍ଞା, ପ୍ରକୃତରେ ଝିଅର ଜଣେ ସାଙ୍ଗ ହିଁ ଝିଅକୁ ଫୋନ୍ କରି ଘରୁ ବାହାରୁ ଡକାଇଥିଲା। ଆଉ ଯେହେତୁ ସାଙ୍ଗ ଫୋନ୍ କରିଛି, ସେଥିପାଇଁ ଏହି ଘରର ଝିଅ କିଛି ଆଗ ପଛ ନ ଭାବି ବାହାରକୁ ଚାଲି ଆସିଥିଲା। କିନ୍ତୁ ଯେତେବେଳେ ଝିଅ ବାହାରକୁ ଚାଲି ଆସିଥିଲା, ସେତିକିବେଳେ ତାକୁ ରାସ୍ତା ଉପରୁ ଉଠାଇ ଏହି ଜଙ୍ଗଲ ରାସ୍ତାକୁ ଅଣାଯାଇଥିଲା, ଆଉ ସେଇଠି ଝିଅ ଦେହରେ କିରୋସିନ ଢାଳି ନିଆଁ ଲଗାଯାଇଥିଲା। ଝିଅ ଦେହରେ ନିଆଁ ଲାଗିଥିଲା, ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରିଥିଲା, ସମସ୍ତେ ଫେରାର ମାରିଥିଲେ। ଯେତେବେଳେ ଝିଅକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେତିକିବେଳେ ଏହି ଗୋଟିଏ ପରେ ଗୋଟିଏ ପ୍ରମାଣ ଏବେ ପୋଲିସ ହାତରେ ଲାଗିବାକୁ ଲାଗିଛି। ଆଉ କିରୋସିନ ବୋତଲରେ ଥିବା ସେ ଫିଙ୍ଗର ପ୍ରିଣ୍ଟକୁ ଯାଞ୍ଚ କରି ଏବେ ପୋଲିସ ଝିଅ ଦେହରେ କିଏ କିଏ କିରୋସିନ ଢାଳି ନିଆଁ ଲଗାଇଥିଲେ ତାର ପତ୍ତା ଖୋଜୁଛି, ଯାହାଫଳରେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଜଣାପଡ଼ିଯିବ କି ପ୍ରକୃତରେ କିଏ କିଏ ଝିଅ ଦେହରେ କିରୋସିନ ଢାଳିଥିଲେ ଆଉ କିଏ କିଏ ଝିଅ ଦେହରେ ନିଆଁ ଲଗାଇଥିଲେ, ଯାହାକୁ ନେଇ ଖୁବ୍ ଶୀଘ୍ର ଦୋଷୀ ଧରାପଡ଼ିବାକୁ ଯାଉଥିବା ବେଳେ ଦେଖିବାକୁ ବାକି ରହିଲା ସେ ନୃଶଂସ ଦୋଷୀଙ୍କୁ କେବେ ଗିରଫ କରାଯାଉଛି ଆଉ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ପିପିଲିରୁ ପ୍ରଶାନ୍ତ ମହାନଙ୍କ ରିପୋର୍ଟ, A1 Odia.